ନବୀନ ପଟ୍ଟନାୟକ ଯେତେବେଳେ ପଚାରୁଥିବେ, "What is this, Pandian sir?"
ଆନ୍ଦୋଳନ କରିଥିଲେ, ସମସ୍ତ ଜିଲ୍ଲାରେ ମଧ୍ୟ ଅଦ୍ଭୁତପୂର୍ବ ସମାବେଶ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ।
ସେ କହୁଥିବେ, ଏ ହେଉଛି ମୁଁ ଯାଇ ବୁଲି ବୁଲିକିରି କହିଥିବା ଲୋକମାନଙ୍କୁ, ଡାକରା ଦେଇଥିବା ଲୋକମାନଙ୍କୁ ଆଜି ପଦାକୁ ମୁଁ ଟାଣି ଆଣିଛି।
ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ପ୍ରଥମ ଭାବରେ ରଚନା ଆରମ୍ଭ କରିଥିଲେ ଅଗଷ୍ଟ 16 ଶିକ୍ଷକ ଦାବି ଦିବସ।
ଏ ପ୍ରହସନ ପାଣ୍ଡିଆନ ସାହେବ ନବୀନ ସାର୍ଙ୍କୁ ବୁଝାଉଥିବେ।
ପ୍ରଚଣ୍ଡ ବର୍ଷ ସଂଗଠନ ସହିତ ଶିକ୍ଷକମାନଙ୍କର ଦାବିକି ଯେଉଁମାନେ ବାରମ୍ବାର ଗୁପ୍ତ ରଖିଛନ୍ତି, ଏ ଦାବି ଯଥାର୍ଥ ବୋଲି ବିପ୍ଳବର ସମ୍ପାଦକ ଅଭୟ ସାହୁ ମହୋଦୟ ଏବଂ ଅମର ମହାନ୍ତି ମହୋଦୟ, ଯିଏ ଲୋଅର କ୍ଲଷ୍ଟରର ଅଛନ୍ତି ଜେଏଫଏମର ସମ୍ପାଦକ,
ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ପାଣ୍ଡିଆନ ସାହେବ, ଶୁଣିବାକୁ ପାଉଛୁ ପାଣ୍ଡିଆନ ସାହେବ ମନ୍ଦିର ମସଜିଦ ଠାରୁ ଆରମ୍ଭ କରି ସବୁ ହଜାର ହଜାର କୋଟି କୋଟି ଟଙ୍କା ଦେଉଛନ୍ତି। ତ ସେଇ ହଜାର ହଜାର କୋଟି କୋଟି ଟଙ୍କା ଶିକ୍ଷକକୁ ଦେବାର କୁଣ୍ଠାବୋଧ କ'ଣ ପାଇଁ? ଆଜି କାହିଁକି ରାଜରାସ୍ତାରେ ଶିକ୍ଷକମାନେ ରୁଣ୍ଡୀଭୂତ ହୋଇଛନ୍ତି? ଶିକ୍ଷକମାନଙ୍କର ମନର କଥା ସରକାର କେବେ ବୁଝିବାକୁ କ'ଣ ଚାହୁଁନାହାନ୍ତି?
ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି,
ଏ ଓଡ଼ିଶା ସରକାର ଏଇଥିପାଇଁ ହଜାର ହଜାର କୋଟି କୋଟି ଟଙ୍କା ଦେଉଛନ୍ତି, ଯେଉଁମାନଙ୍କ ଦ୍ୱାରା ଚୂନ ବୋଳା ହୋଇ ଅଧା ଅଧିକ ଟଙ୍କା ବିଡ଼ିଓ କଲେକ୍ଟର ମାଧ୍ୟମରେ ଫେରି ଆସୁଛି ତାଙ୍କ ହାତ ଫଣ୍ଡକୁ।
ତାଙ୍କୁ ମୁଁ ପ୍ରଣାମ ଜଣାଉଛି। ସିଏ ଗତକାଲି ମଧ୍ୟ ଆମ ସାଙ୍ଗରେ ଥିଲେ ଓ ଆମ ସାଙ୍ଗରେ ବର୍ତ୍ତମାନ ଟିକେ ପୂର୍ବରୁ ଯେ ବିଦାୟ ନେଇଛନ୍ତି ବିପ୍ଳବ ବିଧାୟକ ସୂର୍ଯ୍ୟବଂଶୀ ସୁରଜ ଏବଂ ତାଙ୍କର ଟିମ୍ ପ୍ରକାଶ ସୋରେନ ଏବଂ ଆଉ ଭୁବନ ସହାୟ, ସେମାନେ ଆମକୁ ସମର୍ଥନ କରି ଯାଇଥିବାରୁ ମୁଁ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଉଛି।
ଖାଲି ସୋବାଜି କରୁଛନ୍ତି ଦୁନିଆରେ ଯେ ଆମେ କିଛି ଦେଉଛୁ, କିନ୍ତୁ ଦେବାର ନାଁ ଗନ୍ଧ କିଛି ନାହିଁ। ଚୂନ ବୋଳାରେ ସୀମିତ ରହୁଛି।
ଏବଂ ଆମ ଗହଣରେ ଉପସ୍ଥିତ ଅଛନ୍ତି ସମସ୍ତ ପଦାଧିକାରୀ ବନ୍ଧୁଗଣ, କାର୍ଯ୍ୟକାରୀ କମିଟିର ସମସ୍ତ ସଦସ୍ୟ ବନ୍ଧୁଗଣ, କରିଛି ଏବଂ କର୍ମଚାରୀ ଭାଇ ଭଉଣୀମାନଙ୍କୁ ମୋ ତରଫରୁ, ଓଷ୍ଟା ପରିବାର ତରଫରୁ ଆଉ ଥରେ ଆନ୍ତରିକ ଶୁଭେଚ୍ଛା ଏବଂ କ୍ରାନ୍ତିକାରୀ ଅଭିନନ୍ଦନ ଜ୍ଞାପନ କରୁଛି।
ଆଂଶିକ କାମ କରି ଫେର ପୁନଶ୍ଚ ନେଇଯାଉଛନ୍ତି ଆଗାମୀ 2024 ଇଲେକ୍ସନରେ ହାତ ଫାଣ୍ଟି କରିବା ପାଇଁ। ଷଷ୍ଠ ବେତନରେ କେତିକି ପଇସା, ସେଥିରେ ଆମେ ଗୁଜୁରାଣ ମେଣ୍ଟେଇ ପାରୁନାହୁଁ। ନା ଆମେ ଜଣେ ସ୍ତ୍ରୀର ଭଲ ସ୍ୱାମୀ ହେଇପାରୁଛୁ, ନା ଜଣେ ବାପର ଜଣେ ଭଲ ପୁଅ ହେଇପାରୁଛୁ, ନା ଏ କୁନି କୁନି ବଢ଼ିଲା ଛୁଆଙ୍କର ଆମେ ଗୋଟେ ଭଲ ବାପା ହେଇପାରୁଛୁ।
ବନ୍ଧୁଗଣ, ଶିକ୍ଷକତାର ନ୍ୟାଯ୍ୟ ଦାବି ପାଇଁ ଏ ହେଉଛି ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ କରିଛି।
ଭାରି ଦୁଃଖ ଲାଗୁଛି ମ୍ୟାଡ଼ାମ। ବା ଏ ଦୁଃଖକୁ ନବୀନ ପଟ୍ଟନାୟକଙ୍କ ପାଖରେ ପହଞ୍ଚି ପାରୁନାହିଁ କାହିଁକି ନା ମୁଁ ହୃଦବୋଧ କରୁଛି, ଆଜି ଏଇ ଲୋୟର ପିଏମଜିରେ ଯଦି କିଛି ବା ଲୋକ ଆସିଛନ୍ତି, ପାଣ୍ଡିଆନ ସାହେବ ଯେଉଁ ବୁଲିକିରି କହିଥିଲେ ଲୋକମାନଙ୍କୁ ଯେ ଆଉ ଗାଁ ଗହଳିରେ ରୁହ ନାହିଁ, ସମସ୍ତେ ପଦାକୁ ପଳେଇ ଆସ, ସ୍ୱାବଲମ୍ବୀ ହେବ, ଏ କଥା ବି ମଧ୍ୟ ପାଣ୍ଡିଆନ ସାହେବ ନବୀନ ପଟ୍ଟନାୟକକୁ ବୁଝେଇ ଦେଉଥିବେ।
ଏ ଆନ୍ଦୋଳନକୁ ଆପଣମାନେ ବିପୁଳ ଭାବରେ ସମର୍ଥନ କରି ଆଜି ଏ ସମାବେଶକୁ ସଫଳ କରିଥିବାରୁ ପୁଣି ଥରେ ଆପଣମାନଙ୍କ ପାଖରେ ମୁଁ ବିନମ୍ର ପ୍ରଣାମ ଜଣାଉଛି। ଏଥିପାଇଁ ଆପଣମାନଙ୍କର ପରିଚୟ, ଆପଣମାନଙ୍କ ଏକାଗ୍ରତା, ଆପଣମାନଙ୍କ ଉଦ୍ୟମ, ଆପଣମାନଙ୍କ ଚେଷ୍ଟା ବଳରେ ଆଜି ଆପଣମାନେ ବିପୁଳ ସଂଖ୍ୟାରେ ଯୋଗ ଦେଇଛନ୍ତି। ଏ ହେଉଛି ତୃତୀୟ ପର୍ଯ୍ୟାୟ ଆନ୍ଦୋଳନ। ଆମେ ଯଦି କହିବା, ପ୍ରଥମେ ଅଗଷ୍ଟ ଚଣ୍ଡୀ ଦିବସରେ ଆନ୍ଦୋଳନ ଆରମ୍ଭ କରିଥିଲେ, ସମସ୍ତ ଜିଲ୍ଲାରେ ମଧ୍ୟ ଅଦ୍ଭୁତପୂର୍ବ ସମାବେଶ କରିଥିଲେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ।
ନବୀନ ପଟ୍ଟନାୟକ ଯେତେବେଳେ ପଚାରୁଥିବେ, "What is this, Pandian sir?" ସେ କହୁଥିବେ, ଏ ହେଉଛି ମୁଁ ଯାଇ ବୁଲି ବୁଲିକିରି କହିଥିବା ଲୋକମାନଙ୍କୁ, ଡାକରା ଦେଇଥିବା ଲୋକମାନଙ୍କୁ ଆଜି ପଦାକୁ ମୁଁ ଟାଣି ଆଣିଛି।
ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣମାନେ ପ୍ରଥମ ଭାବରେ ରଚନା ଆରମ୍ଭ କରିଥିଲେ ଅଗଷ୍ଟ 16 ଶିକ୍ଷକ ଦାବି ଦିବସ।
ଏ ପ୍ରହସନ ପାଣ୍ଡିଆନ ସାହେବ ନବୀନ ସାର୍ଙ୍କୁ ବୁଝାଉଥିବେ।
ପ୍ରଚଣ୍ଡ ବର୍ଷ।